ଶୁଭ ସକାଳ ପିଲାମାନେ। ସମସ୍ତେ ସିନିୟର କ୍ୟାଡେଟ୍ ବହି ବାହାର କର, ପୃଷ୍ଠା ହେଲା 36। ଠିକ୍ ଅଛି। ଆଜି ଆମେ ପଢ଼ିବା କବିବାଣୀ। କେଉଁ କବିମାନେ କ'ଣ କହି ଯାଇଛନ୍ତି ଦେଖ। କବିବାଣୀ 1, ଭଗବତ ବାଣୀ। ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ। ବୁଝିପାରିଲ ପିଲାମାନେ? ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ। ଯିଏ ସବୁବେଳେ ପର ଉପକାର କରୁଥାଏ, ତା ଜନ୍ମ ଧନ୍ୟ। ସେ ସବୁବେଳେ ପରର ଉପକାର କରୁଥାଏ। ଏହା କେଉଁଥିରେ ଲେଖା ହେଇଛି? ଭାଗବତ ବାଣୀରେ ଲେଖା ହେଇଛି। 2 ନମ୍ବରରେ କ'ଣ ଅଛି? ଗୁଣ ଥିଲେ ରୂପରେ କି ଅଛି ପ୍ରୟୋଜନ, ରୂପ ଅଟଇ କେବଳ ବାହ୍ୟ ଆବରଣ। ଏ କଥା କିଏ କହିଛନ୍ତି? ଗୋପବନ୍ଧୁ ଦାସ। ଦେଖ, ଗୁଣ ଥିଲେ ରୂପରେ କି ଅଛି ପ୍ରୟୋଜନ, ରୂପ ଅଟଇ କେବଳ ବାହ୍ୟ ଆବରଣ। ଗୁଣ ଥିଲେ ମାନେ ତାର କଥା କହିବା ଶୈଳୀ, ପର ଉପକାର କରିବା ଶୈଳୀ, ବହୁତ କିଛି ଠିକ୍ ଅଛି। କିନ୍ତୁ ରୂପ ଯଦି ଭଲ ଅଛି ଆଉ ଗୁଣ ଭଲ ନାହିଁ, ହେଲେ ସେ ଗୋଟିଏ ବେକାର। ଦେଖିବାକୁ ଭଲ କିନ୍ତୁ ଗୁଣ ନଥିବ। ଗୁଣ ଯଦି ଅଛି, ଦେଖିବାକୁ ଭଲ ନଥିଲେ ବି ସେ ସମସ୍ତଙ୍କ ପାଇଁ ପ୍ରିୟ ପାତ୍ର ଅଟେ। ସେଥିପାଇଁ ଏଠାରେ କୁହାଯାଇଛି, ଗୁଣ ଥିଲେ ରୂପରେ କି ଅଛି ପ୍ରୟୋଜନ, ରୂପ ଅଟଇ କେବଳ ବାହ୍ୟ ଆବରଣ। ଗୁଣ ଥାଉ, ରୂପ ନଥିଲେ ବି ଚଲିବ। ରୂପ ଥିଲେ କ'ଣ ହେବ ଯଦି ଗୁଣ ନଥିବ? 3 ନମ୍ବର, ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ଏ କଥା କହିଛନ୍ତି ମଧୁସୂଦନ ଦାସ। ମାତୃଭୂମି ଆମ ମା ମାଟି, ଆମ ଜନ୍ମଭୂମି। ମାତୃଭୂମି ମାତୃଭାଷା ଉଭୟ ଆମ ଜନନୀ। ମାତୃଭୂମି ବି ଆଉ ମାତୃଭାଷା ବି, ତାଙ୍କୁ ଆମେ ଭକ୍ତି କରିବା ସବୁବେଳେ। ଠିକ୍ ଅଛି। ତାପରେ 4 ନମ୍ବର, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାଙ୍କୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ ନାହିଁ। ଏ କଥା କହିଛନ୍ତି ଗଙ୍ଗାଧର ମେହେର। ମାତୃଭୂମି ମାତୃଭାଷାରେ ଯାହାର ମମତା, ଯାହା ହୃଦୟ ଜନମି ନାହିଁ, ମମତା, ସ୍ନେହ ମମତା ଯଦି ନାହିଁ, ତେବେ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ ନାହିଁ। ତାକୁ ଯଦି ଜ୍ଞାନରେ ଗଣିବା, ତାହେଲେ ଅଜ୍ଞାନ ରହିବେ ନାହିଁ। ମାତୃଭୂମି ମାତୃଭାଷା ଉଭୟ ଯଦି ଯାହାର ହୃଦୟରେ ବସା ବାନ୍ଧିଛି, ସେ ଜଣେ ଜ୍ଞାନୀ। କିନ୍ତୁ ଯାହାର ହୃଦୟରେ ସ୍ଥାନ ନାହିଁ, ସେ ଅଜ୍ଞାନ। ତାପରେ 5 ନମ୍ବର, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏ କଥା କହିଛନ୍ତି ଗୋପବନ୍ଧୁ ଦାସ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମାନବ ଜୀବନ ମିଳିମିଶି ସମସ୍ତେ ସବୁ କାମ କରିବା ଉଚିତ। କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମିଳିମିଶି ଲୋକଙ୍କ ପାଇଁ କାମ କରିବା ଉଚିତ। ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ସବୁବେଳେ ପିଲାମାନେ, ତୁମମାନଙ୍କୁ ତ ସବୁବେଳେ କୁହାହେଉଛି ଯେ ମିଛ ହେଉଛି ଖରାପ ଜିନିଷ। ତୁମେ ସବୁବେଳେ ଯେତେ ବି ଯେଉଁ ପରିସ୍ଥିତି ଆସୁନା କାହିଁକି, ସବୁବେଳେ ସତ କହିବ। ସତ କହିଲେ ସମସ୍ତେ ଭଲ ପାଆନ୍ତି। ମିଛ ଗୋଟିଏ ଭଲ ଜିନିଷ ନୁହେଁ। ତାପରେ ଅଛି 7 ନମ୍ବର, କହିବା ଲୋକ ତ ମହତ ନୁହଇ, ମହତ ସହିବା ଜନ, ସହିଷ୍ଣୁତାହୀନ ବାଲକ ବାଲିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ଦେଖ, ଲୋକମାନେ ବହୁତ କିଛି କହିବେ, କିନ୍ତୁ ଯିଏ ସହିପାରୁଛି ସେ ହିଁ ହେଲା ମହାନ। କେତେ କଥା କହିବେ, ଆଗରେ ହେଉ ବା ପଛରେ ହେଉ, କିନ୍ତୁ ସହିବା ଲୋକ ହେଉଛନ୍ତି ମହାନ। ସେଥିପାଇଁ ଯିଏ ଯେଉଁ କଥା କହୁ, ଆମେ ତାକୁ ଧ୍ୟାନ ଦେବା ନାହିଁ। ଠିକ୍ ଅଛି। ଆମେ ଆଜି ପଢ଼ିଲା କବିବାଣୀ ବିଷୟରେ, କେଉଁ କବି କ'ଣ ସବୁ କହିଯାଇଛନ୍ତି। ଏହାକୁ ତୁମେ ପଢ଼ି ମନେ ରଖିବ। ଠିକ୍ ଅଛି।